ବାହାଘର ଗୋଟିଏ ପବିତ୍ର ସମ୍ପର୍କ। ଏହାକୁ ମୂଳରୁ ମଜବୁତ ରଖିବା ପାଇଁ ଓ ଏହା ମଧ୍ୟରେ ପ୍ରେମ ବଢ଼ାଇ ରଖିବା ପାଇଁ ଦୁହେଁ ଦୁହିଁଙ୍କ ପ୍ରତି ଭରସା ରଖିବା ନିହାତି ଦରକାର। କିନ୍ତୁ ଆଜିକାଲି ସମାଜରେ ଯୁବକମାନେ କୁମାରୀ ଝିଅମାନଙ୍କ ଅପେକ୍ଷା ବିବାହିତା ମହିଳାଙ୍କ ପ୍ରତି ଅଧିକ ଆକର୍ଷିତ ହେବାରେ ଲାଗିଛନ୍ତି। ତେବେ ଆସନ୍ତୁ ଜାଣିବା ଯୁବକମାନେ ମହିଳାମାନଙ୍କୁ କାହିଁକି ବେଶୀ ପସନ୍ଦ କରିଥାନ୍ତି। କୁମାରୀ ଝିଅମାନଙ୍କ ଅପେକ୍ଷା ବିବାହିତା ମହିଳାମାନେ ଅଧିକ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହି କାରଣରୁ ପୁଅମାନେ ସେମାନଙ୍କ ପ୍ରତି ଅଧିକ ଆକର୍ଷଣ ହୋଇଥାନ୍ତି। ଏହି ମହିଳାମାନେ ପୁରୁଷମାନଙ୍କ ଚିନ୍ତାଧାରାକୁ ଭଲ ଭାବରେ ବୁଝିପାରନ୍ତି। ଏହି କାରଣରୁ ବିବାହିତା ମହିଳାମାନେ କୁମାରୀ ଝିଅମାନଙ୍କ ଅପେକ୍ଷା ଅଧିକ ଆତ୍ମବିଶ୍ୱାସୀ ଓ ସୁନ୍ଦର ହୋଇଥାନ୍ତି। ବିବାହ ପରେ ମହିଳାମାନଙ୍କ ହରମୋନ୍ ପରିବର୍ତ୍ତନ ହୋଇଥାଏ, ଯେଉଁ କାରଣରୁ ସେମାନଙ୍କ ତ୍ୱଚାରେ ଅଧିକ ଚମକ ଆସିଥାଏ। ଏହା ବ୍ୟତୀତ ବାହାଘର ପରେ ମହିଳାମାନେ ଅଧିକ ଖୁସି ରୁହନ୍ତି ଓ ସେମାନଙ୍କ ଚେହେରାରେ ଅଧିକ ଗ୍ଲୋ ଆସିଥାଏ। ମହିଳାମାନେ ବାହାଘର ପରେ ନିଜର ଅଧିକ ଯତ୍ନ ନେଇଥାନ୍ତି। ଘର ବାହାର କାମ ଠିକ୍ ଭାବରେ କରିବା ସହ ସେମାନଙ୍କର ସ୍ୱଭାବ ମଧ୍ୟ ସରଳ ହୋଇଥାଏ। ଏହା ବ୍ୟତୀତ ସେ ସବୁ କାମ ପରିଷ୍କାର ଭାବରେ କରିଥାନ୍ତି, ଯାହାଦ୍ୱାରା ସାମ୍ନାରେ ଥିବା ବ୍ୟକ୍ତି କୌଣସି ଭୁଲ ବାହାର ନ କରିପାରିବ। Bureau report, RCN Odia.